ଜଙ୍ଗଲର ସିଂହରାଜା ଏପଟ ସେପଟ ନଜରକୁ ପକେଇ ସିଧା ସେଇ ଗୁମ୍ଫା ଭିତରେ ପଶିଗଲା। ସିପୁ ଆଉ ଲୋମି ବି ନଜର ବଞ୍ଚେଇକି ଗୁମ୍ଫା ଭିତରେ ପଶିଗଲେ। ସେଇ ଗୁମ୍ଫା ଭିତରେ ବହୁତ ସୁନ୍ଦର ହୀରାଟିଏ ଥିଲା, ଯାହା ବାଇଗଣୀ ରଙ୍ଗରେ ଚକମକ ଦେଖାଯାଉଥିଲା।
ଆରେ, ଏଟା କ'ଣ? ଏଟା ତ ଗୋଟେ ଚମତ୍କାରୀ ହୀରା।
ମୂର୍ଖ ସିପୁ, ଏଇଟା ହୀରା ନୁହେଁ, ଏଇଟା ହଉଛି ନାଗମଣି। ଏବେ ମୁଁ ବୁଝିଲି ଏ ଜଙ୍ଗଲରେ ଏପର୍ଯ୍ୟନ୍ତ ଶୁଖିଲା କାହିଁ ପଡ଼ିନି।
ତମେ କହିବାକୁ ଚାହୁଁଛ ଏ ନାଗମଣି ପାଇଁ ଏ ଜଙ୍ଗଲରେ ବର୍ଷା ହଉଛି ଆଉ ଏଇଠିର ଗଛ ସବୁ ଭଲ ଅଛି?
ମୂର୍ଖ ବିଲୁଆ, ମୁଁ ବୁଝିପାରୁନି ଆମ ଜଙ୍ଗଲର ରାଜା ଏବେ ଯାଏଁ ତତେ ଗୁପ୍ତଚର ଭାବେ କାହିଁ ରଖିଛନ୍ତି। ଆମକୁ ଏ ଚମତ୍କାରୀ ମଣିକୁ ଚୋରି କରିକି ତୁରନ୍ତ ଆଜି ରାତାରାତି ଜଙ୍ଗଲକୁ ଫେରିଯିବାକୁ ହବ। କଥାଟା ଏଇଟା ଯେ ସିପୁ ଆଉ ଲୁମି ଅନ୍ୟ ଜଙ୍ଗଲର ଗୁପ୍ତଚର ଥିଲେ। ସେଇ ଜଙ୍ଗଲ ରାଜା ଏଡୱାର୍ଡ ସିଂହ ସିଂହ ରାଜାର ଜଙ୍ଗଲକୁ ଏଇ ଜଙ୍ଗଲର ରହସ୍ୟ ଖୋଲିବା ପାଇଁ ଗୁପ୍ତଚର କରି ପଠାଇଥିଲେ ଯେ ସିଂହ ରାଜାର ଜଙ୍ଗଲରେ ଏବେ ଯାଏଁ ଶୁଖିଲା କେମିତି ପଡ଼ିନି। ଆଉ ସେ ମଣିକୁ ଦେଖିକି ହିଁ ଜାଣିଲା ଏଇ ମଣିଟି ହେଉଛି ଚମତ୍କାରୀ। ଲୋମି ବହୁତ ଚାଲାକ ବିଲୁଆଟିଏ ଥିଲା।